ମାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଟିକେଟ୍ ଦେଇଛନ୍ତି ଦ୍ୱିତୀୟ ଥର ଭାବେ ଏମ୍ଏଲ୍ଏ ପ୍ରାର୍ଥୀ ପାଇଁ ବୋଲି। କିନ୍ତୁ ଆମର ପଞ୍ଚାୟତବାସୀ ବହୁତ ଉତ୍ସାହ ଅଛନ୍ତି। କିନ୍ତୁ ଆଗାମୀ ଦିନରେ ବହୁତ ସଂଖ୍ୟାରେ ଭୋଟ ମିଳିବ ଏବଂ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ। ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ହେବେ। ଆମର ଏମ୍ଏଲ୍ଏ ମା ମଧ୍ୟ, ମଞ୍ଜୁଳା ମା ମଧ୍ୟ ଏମ୍ଏଲ୍ଏ ହେବେ। ଆମର ପଞ୍ଚାୟତ ପୁରା ସବୁ ବିଜୁ ଜନତା ଦଳକୁ ଭୋଟ ଦେବେ, କିନ୍ତୁ ମଞ୍ଜୁଳା ମାଙ୍କ ପାଇଁ ହେଲେ ଉତ୍ସାହ ଅଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ, ନମସ୍କାର ଜଣାଉଛି। ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିକା ନିର୍ବାଚନ ମଣ୍ଡଳୀରୁ ନେତୃତ୍ୱ ନେଉଥିବା ଯୋଗୁଁ ଆଜି ଗଙ୍ଗାପୁର ଗ୍ରାମ ପଞ୍ଚାୟତକୁ ଆଜି ଆସିଛି। ଜନତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଓ ଭୋଟ ଭିକ୍ଷା କରୁଛି। ଜନତାମାନେ ବହୁ ଉତ୍ସାହ ଆଗ୍ରହ ସହିତ ମା' ମାନେ ବହୁ ସଂଖ୍ୟାରେ ଆଜି ଅଛନ୍ତି, ବାପା ଭାଇମାନେ ମଧ୍ୟ ଅଛନ୍ତି। ମୋର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି ଓ ଯୁବ ଛାତ୍ର ପୁଅ ଝିଅମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ଗାଁ ଘରକୁ ଘର ବୁଲି ପ୍ରଚାର ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଧାରା ଅଛି, ସମସ୍ତଙ୍କ ପାଖରେ ତାର ଉଦାହରଣ ବୁଝାଉଛି। ମହିଳା ମାଆମାନଙ୍କୁ ସଶକ୍ତ କରାଇ କିପରି ଭାବେ ଆଗକୁ ଆଣିଛନ୍ତି ଓ କୃଷକ ଭାଇମାନଙ୍କୁ କିଛି କାଳିଆ ଯୋଜନା, ବଳିଆ ଯୋଜନାରେ ତାଙ୍କୁ ସାମିଲ କରି ତାଙ୍କର ଉନ୍ନତିକରଣ କରିଛନ୍ତି। ଏଣୁ ସ୍କୁଲ, କଲେଜ, ମଠ ସବୁଯାକୁ ରୂପାନ୍ତରୀକରଣ କରାଯାଇଛି। ତା ସହିତ ରାସ୍ତାଘାଟ ଓ ପିଇବା ପାଣି, ଆଲୁଅ ସବୁର ବ୍ୟବସ୍ଥା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରାଯାଇଛି, ମହିଳାକୁ ସଶକ୍ତିକରଣ କରାଯାଇଛି। ଏଣୁ ତାଙ୍କୁ ସମସ୍ତଙ୍କୁ ବୁଝାଇ ଘର ଘର ପ୍ରତି ଆମେ ପ୍ରଚାର ପ୍ରସାର କରି ଆଗେଇ ଯାଉଛୁ।